ଗୁଗୁଲରେ ଭୁଲରେ ବି ସର୍ଚ୍ଚ କରନ୍ତୁ ନାହିଁ ଏସବୁ ଜିନିଷ, ନଚେତ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ ଜେଲ୍ ଦଣ୍ଡ। ହଁ ଆଜ୍ଞା, ବର୍ତ୍ତମାନ ପ୍ରାୟତଃ ଅଧିକାଂଶ ଲୋକଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ରହୁଛି। ମୋବାଇଲ ଫୋନକୁ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରୁଛନ୍ତି। ଏହି ସ୍ମାର୍ଟଫୋନ୍ ଜରିଆରେ ଆମେ ଗୁଗୁଲର ସହାୟତା ନେଇ ଅନେକ କିଛି ବିଷୟରେ ଜାଣିବାକୁ ପାଇଥାଉ। ଭଲ ଉଦ୍ଦେଶ୍ୟ ନେଇ ଭଲ ଭଲ କଥା ଜାଣିବା ପାଇଁ ଗୁଗୁଲର ସହାୟତା ନେବା କିଛି ଭୁଲ କଥା ନୁହେଁ। ହେଲେ ଯେଉଁ ବ୍ୟକ୍ତି ଗୁଗୁଲ ମାଧ୍ୟମରେ ଏହିସବୁ ବିଷୟ ସମ୍ପର୍କରେ ଜାଣିବା ପାଇଁ ସର୍ଚ୍ଚ କରୁଥାନ୍ତି, ସେହି ଲୋକଙ୍କ ବିରୁଦ୍ଧରେ ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗାଇଡଲାଇନ ଜାରି କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଗୁଗୁଲରେ କେଉଁ ସବୁ ବିଷୟରେ ସର୍ଚ୍ଚ କରିବାକୁ ମନା। ଯେଉଁମାନେ ବୋମା କିପରି ତିଆରି କରାଯାଏ କିମ୍ବା ବୋମା ସମ୍ପର୍କୀୟ କିଛି ତଥ୍ୟ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରୁଥାନ୍ତି, ସେହି ଲୋକଙ୍କ ଉପରେ ସରକାର କଡ଼ା ଆକ୍ସନ ନେବା ସହ ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। କାରଣ ଆତଙ୍କବାଦୀ କାର୍ଯ୍ୟ ସହ ଜଡ଼ିତ କିଛି ଜିନିଷ ବିଷୟରେ ଗୁଗୁଲରେ ସର୍ଚ୍ଚ କରିବାକୁ ବାରଣ କରାଯାଇଛି। ଗୁଗୁଲରେ କେବେ ବି ଶିଶୁ ଅଶ୍ଳୀଳତା ଅର୍ଥାତ୍ ଚାଇଲ୍ଡ ପର୍ନ ବିଷୟରେ ଭୁଲରେ ବି ସର୍ଚ୍ଚ କରନ୍ତୁ ନାହିଁ। କାରଣ ପୋସ୍କୋ ଆକ୍ଟ 2012ର ଧାରା 14 ଅନୁଯାୟୀ ଏପରି କରୁଥିବା ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ ଜେଲ୍ ପଠାଇ ଦିଆଯିବ। ଆମ ଦେଶରେ ଗର୍ଭପାତକୁ ନେଇ କିଛି ବିଶେଷ ନିୟମ ସବୁ ରହିଛି। ଯେଉଁ ଲୋକ ଏସବୁ ନିୟମର ଉଲ୍ଲଂଘନ କରି ବେଆଇନ ଭାବେ କିଛି କାମ କରିବା ଉଦ୍ଦେଶ୍ୟରେ ଗୁଗୁଲରେ ଏସବୁ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରନ୍ତି, ସେଭଳି ଲୋକଙ୍କ ଉପରେ ସରକାର ନିହାତି ଆକ୍ସନ ନେବେ। କାରଣ ବେଆଇନ ଭାବେ ମହିଳାଙ୍କ ଗର୍ଭପାତ କରାଇ ଅନେକ ମହିଳାଙ୍କ ଜୀବନ ବିପଦରେ ପଡୁଥିବା ଘଟଣା ବହୁଥର ସାମ୍ନାକୁ ଆସିଛି। ତେଣୁ ଗୁଗୁଲରେ ଉପରୋକ୍ତ ବିଷୟ ଉପରେ ଜାଣିବା ପାଇଁ କେବେ ବି ସର୍ଚ୍ଚ କରନ୍ତୁ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।